ଚଳିତ ବର୍ଷ ମହାକୁମ୍ଭ ଏକ ଅନନ୍ୟ ଇତିହାସ ରଚନା କରିବାକୁ ଯାଉଛି। କୁହାଯାଉଛି ଯେ ଚଳିତ ବର୍ଷ ବିଭିନ୍ନ ଦେଶରୁ କୁମ୍ଭମେଳାକୁ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବାକୁ ଯାଉଛନ୍ତି। ଚଳିତ ବର୍ଷ କୁମ୍ଭମେଳା ଏତେ ବିଶେଷ ହେବାକୁ ଯାଉଛି ଯେ ଏହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଏବର୍ଷ ମୁସଲିମ ଦେଶରେ ମଧ୍ୟ କୁମ୍ଭମେଳାର କ୍ରେଜ୍ ରହିଛି। ତେବେ ଏବର୍ଷ କୁମ୍ଭମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାକୁ ଯାଉଛନ୍ତି, ଯେଉଁଥିପାଇଁ ଜାଗା ଜାଗାରେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗଙ୍ଗା ଦ୍ୱାର ଅର୍ଥାତ୍ ହରିଦ୍ୱାର, ପ୍ରୟାଗ, ଉଜ୍ଜୟିନୀ, ନାସିକ ଏହିସବୁ ସ୍ଥାନରେ ପ୍ରତି 3 ବର୍ଷ ପରେ କୁମ୍ଭଯୋଗ ହୋଇଥାଏ ଏବଂ ପାଖାପାଖି 12 ବର୍ଷ ପରେ ଗୋଟିଏ ଗୋଟିଏ ସ୍ଥାନରେ କୁମ୍ଭ ମହାମେଳାର ଆୟୋଜନ କରାଯାଇଥାଏ। ଆଉ ଏଥର ଏହି ସଂଯୋଗ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ପଡ଼ୁଛି। ଏଥିପାଇଁ 34 ଦେଶର ରାଜଦୂତ ଏବଂ ଉଚ୍ଚାୟୁକ୍ତଙ୍କୁ ନିମନ୍ତ୍ରଣ ପଠାଯାଇସାରିଛି। ଏହି କୁମ୍ଭମେଳାରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଏତେ ଅଧିକ ହେବ ଯେ ଏହା 41 ଦେଶର ଜନସଂଖ୍ୟାଠାରୁ ମଧ୍ୟ ଅଧିକ ହେବାର ରେକର୍ଡ ସୃଷ୍ଟି କରିବ। ଆଉ ଏହି କୁମ୍ଭମେଳାରେ ବିଶ୍ୱର 12ଟି ଦେଶରୁ ସବୁଠୁ ଅଧିକ ଲୋକ ଏଠାକୁ ଆସିବେ। ଏହି 12ଟି ଦେଶର ଲୋକେ କୁମ୍ଭମେଳାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭିସା ପାଇଁ ଆବେଦନ କରୁଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ, Dubai, Nepal, Sri Lanka, Indonesia, Qatar, Oman, New Zealand, Singapore ଆଉ ସାଉଦି ଆରବ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ଦେଶ ରହିଛନ୍ତି। ଏହାରି ଭିତରେ ସାଧୁ ସନ୍ଥମାନେ ଭାରତୀୟ ମୁସଲିମମାନଙ୍କୁ ଏଠାରେ ବ୍ୟାନ୍ କରିବା ପାଇଁ ଦାବି କରିଛନ୍ତି, କାରଣ ପୂର୍ବରୁ ଏମାନେ ହିନ୍ଦୁ ତଥା ସନାତନ ଧର୍ମର ଅପମାନ କରିଥିବାରୁ ସେମାନେ ଏଭଳି ଦାବି କରିଛନ୍ତି। କିନ୍ତୁ ବିଦେଶୀ ମୁସଲିମମାନଙ୍କ ପାଇଁ ଏଭଳି କୌଣସି କଟକଣା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଏହା ସହ ପ୍ରଥମ ଥର ଗୁଗଲ ମଧ୍ୟ ଏଭଳି ଏକ ଅସ୍ଥାୟୀ ସମାଗମକୁ ମ୍ୟାପ୍ରେ ଦେଖାଇବାକୁ ଯାଉଛି। ତେବେ ଆସନ୍ତା ସମୟରେ ବିଦେଶୀ ମୁସଲିମ ବ୍ଲଗରମାନଙ୍କୁ ଏଠାରେ ଅନୁମତି ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.